ଏବେ ଆମେ ଆଇଛୁ ଗୋଟେ ଖାଇବା ପାଇଁ। ଏଠି ଗୋଟେ ବର୍ଗର ମିଳୁଛି, ଖାଇଦେବୁ। 4:03 ହେଇଗଲାଣି, ସକାଳୁ ଏପର୍ଯ୍ୟନ୍ତ କିଛି ବି ଖାଇନୁ, ଖାଲି ଯାହା ପାଣି ପିଇକି ବଞ୍ଚିଛୁ। ମାନେ ଭୋକରେ ଯେ ପେଟ ପୁରା କ'ଣ ହେଲାଣି। ଏବେ ଟିକେ ଖାଇସାରିଲା ପରେ ଯିବୁ, କ'ଣ କହିଲେ, ହଲିଉଡ଼ ୱାକ୍ ଅଫ୍ ଫେମ୍ ଅଛି। ତ ସେଠି ସବୁ ଆକ୍ଟ୍ରେସ୍ ଆକ୍ଟ୍ରେସ୍ ମାନଙ୍କର ସବୁ ନାଁ ଲେଖା ହେଇଛି। ଆଉ ଏଇଟା ପୁରା ଏ ଷ୍ଟ୍ରିଟ୍ଟା ହେଉଛି ସେଇଥିପାଇଁ ଫେମସ୍। ତ ଆମେ ଖାଇସାରିଲା ପରେ ଟିକେ ତାକୁ ଦେଖିବାକୁ ଯିବୁ।
ତ ଦେଖନ୍ତୁ, ଆମେ ଏବେ ପଳେଇଛୁ ହଲିଉଡ଼ ୱାକ୍ ଅଫ୍ ଫେମ୍କୁ। ଏଇ ଜାଗାଟାକୁ କୁହନ୍ତି ହଲିଉଡ଼ ୱାକ୍ ଅଫ୍ ଫେମ୍। ତ ଦେଖନ୍ତୁ ଆପଣ, ଏଇଠି ଷ୍ଟାର୍ ହେଇଛି। କିଛି କିଛି ଜାଗାରେ ଷ୍ଟାର୍ରେ କିଛି ଲେଖା ହେଇନି, ଆଉ କିଛି କିଛି ଷ୍ଟାର୍ରେ ମାନେ ନାଁ ଲେଖା ହେଇଛି। ତ ଏଇଟା ୱାକ୍ ଅଫ୍ ଫେମ୍ ଏଥିପାଇଁ କହନ୍ତି, ଏଠି ମାନେ ହଲିଉଡ଼ର ବଡ଼ ବଡ଼ ଆକ୍ଟ୍ରେସ୍, ଆକ୍ଟର, ତାପରେ ତାଙ୍କର ବଡ଼ ବଡ଼ ମ୍ୟୁଜିସିଆନ୍, ଡାଇରେକ୍ଟର, ପ୍ରଡ୍ୟୁସର, ବଡ଼ ବଡ଼ କ୍ୟାମେରାମ୍ୟାନ୍, ତ ସେଇମାନଙ୍କ ନାଁ ଯେଉଁମାନେ ଫେମସ୍, ଆଉ ଯେଉଁ ଡବ୍ଲ୍ୟୁ ଯେଉଁ ଆପଣ ଜାଣିଥିବେ ବତିଷ୍ଟା, ଆଉ କ'ଣ ସବୁ ବହୁତ ନାଁ ଗୁଡ଼ା ଅଛି, ମୁଁ ଭୁଲି ଯାଉଛି, ଯେମିତି ଆମର ମାଇକେଲ ଜ୍ୟାକସନ୍। ତ ଏଇସବୁ ବଡ଼ ବଡ଼ ନାଁ ଏଇଠି ଲେଖା ହେଇଥାଏ। ତ ଦେଖନ୍ତୁ, ମୁଁ ଏଇଠି ଦେଖାଉଛି, ଆମର ଯେମିତି ଆମର ଚାରିଟା ଖଣ୍ଡେ ଗଳି ଥାଏ, ଏଠି ସେମିତି 15ଟା ଏମିତି ବ୍ଲକ୍ ଅଛି, ମାନେ ଗଳି ଟାଇପ୍ର ଅଛି, ଯେଉଁଟାକି ଏମିତି ପୁରା ଲେଖା ହେଇଥାଏ ସେମାନଙ୍କ ନାଁ। ତ ଏମାନଙ୍କ ନାଁ ଏଠି 2500ରୁ ଉର୍ଦ୍ଧ୍ୱ ନାଁ ଅଛି ଲେଖା ହେଇଛି। ଆଉ ଏମାନଙ୍କର କ'ଣ କହିଲେ, ପୁରା ଏମିତି ମାନେ ବହୁତ କିଲୋମିଟର ଯାଏ ଏମିତି ପୁରା ଲେଖା ହେଇଥାଏ। ତ ଆପଣମାନେ ଦେଖିବେକୁ, ଆଉ ଏଇଟା ବହୁତ କାଫି ଫେମସ୍ ଜାଗାଟା, ଭଲ ଜାଗାଟା। ଆଉ ଏଠି ବହୁତ ରେଟ୍ ଥାଏ, କାହିଁକିନା ଏଠି ବଡ଼ ବଡ଼ ସବୁ ଷ୍ଟାର୍ ମାନେ ଏଠି ରୁହନ୍ତି, ଯେମିତି ଆମର ବମ୍ବେ, ମୁମ୍ବାଇରେ ପ୍ରିଫର୍ କରନ୍ତି ରହିବା ପାଇଁ। ତ ଏଠି ସେମିତି ଏଠି ବଡ଼ ବଡ଼ ଷ୍ଟାର୍ ମାନେ ସବୁ ରୁହନ୍ତି, ସେଥିପାଇଁ ଏଠି କାଫି ଏଇଟା ମାନେ ଏକ୍ସପେନ୍ସିଭ୍ ଜାଗା ଭିତରୁ ଗୋଟେ। ଆଉ ଆପଣ ସେ ଯେଉଁ ଦେଖିଲେ ପିଙ୍କ ଗାଡ଼ି, ତ ଏଠି ବସ୍, ପିଙ୍କ ବସ୍ଟା, ତ ଆପଣ ଚାହିଁଲେ ବସ୍ ବୁକ୍ କରିକି ମାନେ ଲସ୍ ଆଞ୍ଜେଲେସ୍ର ଏଇ ଯେଉଁ ଏରିଆଟାକୁ କହନ୍ତି ଲସ୍ ଆଞ୍ଜେଲେସ୍, LA କହନ୍ତି, ତ ଆପଣ ଦେଖିପାରିବେ। ନହେଲେ ଚାହିଁଲେ ଆପଣ ନିଜେ କାର୍ ପାର୍କିଂ କରିକି ଆଣିକି ଏମିତି ସାଇଟ୍ ମାନଙ୍କରେ ବୁଲିକି ଦେଖିପାରିବେ। ତ ଏଇଠି କାଫି ସାରା ମାନେ ଖାଇବାକୁ ମିଳିଯାଏ, ଅପସନ୍ ବହୁତ ଥାଏ। ଇଣ୍ଡିଆନ୍ ମାନେ ବି ବହୁତ ରୁହନ୍ତି, ଇଣ୍ଡିଆନ୍ ଫୁଡ଼୍ ବି ବହୁତ ଥାଏ। ଆଉ ତ ଆପଣ ଦେଖନ୍ତୁ, ଏଠି କିଛି କିଛି ଜାଗାରେ ଲେଖା ହେଇନି, ଦେଖିପାରୁଥିବେ ଷ୍ଟାର୍ ମାନଙ୍କରେ। ତ ଏଇ ଷ୍ଟାର୍ରେ ଯେଉଁମାନେ ସବୁ ନୂଆ ମାନେ ଆସୁଛନ୍ତି, ଯେଉଁ ନ୍ୟୁ କମର୍, ଯେଉଁ ଆକ୍ଟର୍ସ ଆକ୍ଟ୍ରେସ୍ ମାନେ ସେ ଫେମସ୍ ହେଇଗଲା ପରେ, ତ ତାଙ୍କ ନାଁ ଏଠି ଆସି ଲେଖାଯାଏ। ତ ଏଇଠି ଏଇଟା ହେଉଛି ଏଇ ଯେଉଁ ଏରିଆଟା, ଏଇଟା 24 ଘଣ୍ଟା ପର୍ଯ୍ୟନ୍ତ ଓପନ୍ ଥାଏ, କାହିଁକିନା ଏବେ ତ ଦିନବେଳା ଆପଣ ଦେଖିପାରୁଥିବେ କେମିତି ବଡ଼ ବଡ଼ ସବୁ ଦୋକାନ, ମାନେ ବଡ଼ ବଡ଼ ସବୁ ମାନେ ଘର ହେଇଛି। ଆଉ ରାତିରେ ଆହୁରି ବଢ଼ିଆ ଦେଖାଯାଏ, କାହିଁକିନା ଚକମକ ଚକମକ ଲାଇଟ୍ ସବୁ ଲାଗିଥାଏ, ବହୁତ ସୁନ୍ଦର ଦେଖାଯାଏ। କିନ୍ତୁ ମୁଁ ଗୋଟେ କଥା କହିବି, ମୋତେ ଗୋଟେ ଜିନିଷ ଏଠି ଭଲ ଲାଗିଲାନି, ଯେଉଁଟାକି ମୋ ମତରେ ଯଦି ଏତେ ବଡ଼ ବଡ଼ ଷ୍ଟାର୍ ମାନେ ସେମାନେ ତାଙ୍କ ନାମ କମେଇଛନ୍ତି, ତାଙ୍କ କାମ କରିକି ନାମ କମେଇଛନ୍ତି, ତମେ ୟାଙ୍କ ନାଁକୁ ଏମିତି ରାସ୍ତାରେ ଲେଖି ଲୋକମାନେ ତାକୁ ଚଢ଼ିକି ଯାଉଛନ୍ତି, ମାନେ ତାଙ୍କ ନାଁକୁ ଗୋଟେ ମାନେ ଗୋଇଠା ମାରିକି ଧୂଳିସାତ କଲା ଭଳିଆ ମୋତେ ଲାଗିଲା, ଯେଉଁଟାକି ମୋତେ ଏଇଟା ଭଲ ଲାଗିଲାନି ଯେ ଏତେ ଏତେ ବଡ଼ ବଡ଼ ଷ୍ଟାର୍ଙ୍କ ନାଁ, ଯେଉଁଟାକି ୱାର୍ଲଡ଼ ଫେମସ୍ ଷ୍ଟାର୍ ନାଁ, ତ ସେମାନଙ୍କ ନାଁକୁ ଏମିତି ଧୂଳିସାତ କରୁଛନ୍ତି, ତ ମୋତେ ଏଇଟା ଟିକେ ଭଲ ଲାଗିଲାନି। ଫିର୍ ବି ଲୋକମାନଙ୍କୁ ଏଇଟା ବହୁତ ଭଲ ଲାଗେ, ତ ମୋତେ ବି ଭଲ ଲାଗିଲା। ବହୁତ ସୁନ୍ଦର ଜାଗା, ତ ଆପଣମାନେ ଟିକେ ଦେଖନ୍ତୁ ଏଇ ଜାଗାକୁ। ତ ଆପଣ ଦେଖନ୍ତୁ, ସେ ଜଣେ ଲୋକଟେ ରାସ୍ତା ପାର ହେଇକି ଆସୁଛନ୍ତି, ସେ ତାଙ୍କ ବେକରେ କେତେ ମୋଟା ସାପଟେ ଅଛି। ତ ଆପଣ ଚାହିଁଲେ ସାପକୁ ଧରିପାରିବେ, ସାପ କାମୁଡ଼େନି, କିଛି କରେନି। ତ ଏଇ ସାପକୁ ଆପଣ କାନ୍ଧରେ ପକାଇ ପାରିବେ। ତ ଆପଣ ଫଟୋ ଉଠାଇବେ, ଫଟୋ ଉଠାଇ ସାରିଲା ପରେ ତାଙ୍କୁ ଗଲାବେଳେ ଟିପ୍ସ ହିସାବରେ $10, $5, $20, ତ ଆପଣଙ୍କ ମନ ଇଚ୍ଛା ଆପଣ ଦେଇକି ଯାଇପାରିବେ ଟିପ୍ସ। ତ ଦେଖନ୍ତୁ ୟାର, ଏପଟରେ ଦୁଇଟା ସାପ ଜଣେ ଦେଖିଛି, ମୋତେ ତ ଦେଖିକି ବହୁତ ଡର ଲାଗିଲା। ଆଉ ଏଠି ଦେଖନ୍ତୁ, ଇଏ ଜଣେ ବିଗ୍ ଫୁଟ୍, ମାନେ ଯେଉଁ ଆମର ସିମ୍ପାଜି ଯେଉଁ କୁହନ୍ତି, ତ ଇଏ ରହିଲେ ମିକି ମାଉସ୍, ଆଉ ଆଗକୁ ଦେଖିବେ ସ୍ପାଇଡର ମ୍ୟାନ୍। ତ ଏମାନେ ସବୁ ଏମିତି ଗେଟଅପ୍ରେ ଥାଆନ୍ତି। ତ ଆପଣ ତାଙ୍କ ସହିତ ଫଟୋ ଉଠାଇବେ ଆଉ ପଇସା ନେବେ, ପଇସା ଦେଇକି ଆସିବେ। କିନ୍ତୁ ଏବେ ତ କୋରୋନା ଟାଇମ୍ରେ ଏତେ ଛୁଉଁନାହାନ୍ତି। ହଁ, ଏଠି ଆଉ ଗୋଟେ ରୁଲ୍ ଅଛି, ଆପଣ ଜାଣିଛନ୍ତି ନା, ଏଠି ଝିଅମାନେ ବି ଏମିତି ଓପନ୍ ଠିଆ ହୁଅନ୍ତି, କିଛି ପିନ୍ଧିନଥାନ୍ତି। ମାନେ ଛାଡ଼ନ୍ତୁ, ତ ଆପଣ ତ ଜାଣିଥିବେ ଏଠିକା ଝିଅମାନଙ୍କ ବିଷୟରେ। ତ ଝିଅମାନେ କ'ଣ, ପୁଅମାନେ କ'ଣ ସେମିତି ଠିଆ ହୁଅନ୍ତି। ଆଉ ଯଦି ଆପଣ ତାଙ୍କ ସହିତ ମିସବିହେଭ୍ କଲେ, ତ ସେମାନେ ସାଙ୍ଗେ ସାଙ୍ଗେ ଆପଣଙ୍କୁ ପୋଲିସ ଡାକି କେସ୍ କରିଦେବେ। ତ ଆପଣ ତାଙ୍କ ସହିତ ଫଟୋ ଉଠାଇବେ, କିନ୍ତୁ ଆପଣ ତାଙ୍କୁ ଟଚ୍ କରିପାରିବେନି। ସେମାନେ ଆପଣଙ୍କୁ ଟଚ୍ କରିବେ, ଆପଣ ତାଙ୍କୁ ଟଚ୍ କରିପାରିବେନି। ଆଉ ଯଦି ଟଚ୍ କଲେ ତ ଆପଣଙ୍କ ବେଳା ବୁଡ଼ିଲା। ତ ଦେଖନ୍ତୁ, ଏଠି ଆମର ବେଲୁନ୍ ଯେମିତି ଆମ ରାସ୍ତାମାନଙ୍କରେ ବିକ୍ରି ହୁଏ, ଏଠି ସେମିତି ବେଲୁନ୍ ବାଲା ବି ଅଛନ୍ତି।
ହଁ।
ଏଗୁଡ଼ା ବି ଗୋଟେ ଗୋଟେ ଗାଡ଼ି ନା?
ତ ଦେଖନ୍ତୁ, ଏଠି ଆମର ସ୍ପାଇଡରମ୍ୟାନ୍ କେମିତି, ସେ ଝିଅଟା କେମିତି ତା ସହିତ ଫଟୋ ଉଠାଉଛି।
ବନ୍ଦ କରିଦଉ।
ତ ଦେଖନ୍ତୁ, ଆମେ ଏଠି କିଛି ବାଟ ଚାଲିକି ଆସିଲା ପରେ, ପାଖାପାଖି 2 କିଲୋମିଟର ଖଣ୍ଡେ ଉପରେ ହେବ ଚାଲିକି ଆଇଲା ପରେ, ତ ଦେଖନ୍ତୁ, ଆମେ ଆସି ଏଇଠି ପହଞ୍ଚୁ। ଏଇଟା ହେଉଛି ସେ ଏଲାର ଆଉ ଗୋଟେ ଆଟ୍ରାକ୍ଟିଭ୍ ପ୍ଲେସ୍ ଭିତରୁ ଗୋଟେ ଗଣାଯାଏ। ଏଇଟା ଯେଉଁ ଆପଣ ଦେଖୁଛନ୍ତି, ଏଇଟା କୁହନ୍ତି, ୟାକୁ ଚାଇନା ଥିଏଟର କହନ୍ତି। ତ ଏଠି ଆପଣ ଦେଖିବେ, ତ ଦେଖନ୍ତୁ, ଏଠି ବଡ଼ ବଡ଼ ପଥର ଟାଇପ୍ର ଅଛି, ମାର୍ବଲ ଟାଇପ୍ର। ତ ଆପଣ ଦେଖିପାରୁଥିବେ, ଏଠି କିଛି ନାଁ ଲେଖା ହେଇଛି, କିଛି ମସିହା ଲେଖା ହେଇଛି, କିଛି ପାଦ ଚିହ୍ନ, ହାତ ଚିହ୍ନ ଅଛି। ତ ଏମାନଙ୍କର ମାନେ ହଲିଉଡ଼ର ବଡ଼ ବଡ଼ ଆକ୍ଟର ଆକ୍ଟ୍ରେସ୍ ମାନେ ଯେବେ ଆସିଥିଲେ ୱାକ୍ ଅଫ୍ ଫେମ୍କୁ, ତ ସେମାନେ ତାଙ୍କର ସାଇନ୍ ଦେଇଛନ୍ତି ଆଉ ତାଙ୍କର ଡେଟ୍ ଦେଇଛନ୍ତି, ତାଙ୍କର ହାତ ଚିହ୍ନ, ପାଦ ଚିହ୍ନ ଏଇସବୁ ମାନେ ଏମିତି ଲେଖିକି ଯାଇଛନ୍ତି। ତ ଏବେ କୋଭିଡ଼ ପାଇଁ ବନ୍ଦ ଅଛି, ନହେଲେ ଲୋକମାନେ ସବୁ ଭିତରେ ଯାଇକି ବଢ଼ିଆ ଭାବରେ ଫଟୋ ଉଠାନ୍ତି। ତ ଏଇଟା ଆଉ ଗୋଟେ ବି ମାନେ କାଲିଫର୍ଣ୍ଣିଆର ଏଲିଆର ଆଟ୍ରାକ୍ଟିଭ୍ ପ୍ଲେସ୍ ଭିତରୁ ଏଇଟା ଗଣାଯାଏ ଗୋଟେ।
Lemon?
Yeah, please.
Lemon.
Lemon ପକେଇବା ତାପରେ ଲେମ୍ବୁ।
ଲେମନ ଆଉ କଣ ଅଛି ପଚାରୁନ।
ନାଇଁ, ଖାଲି ଲେମ୍ବୁ ଅଛି।
Want the sesame? It's like with the mango.
Oh, so what is this?
The sesame. It's like a No, it's this one.
It's spicy?
Oh, spicy?
Oh, okay.
No, not spicy.
Oh, the sesame is okay, yeah, put it.
Yeah? You want lemon?
No lemon. Lemon ପକେଇବା ନା।
Oh. Try. If you want more, I put more.
Sure.
Thank you.
Thank you.
ତ ଦେଖନ୍ତୁ, ଏଠି ଆପଣ ଦେଖନ୍ତୁ, ଏଠି ଯେଉଁ ଫାଙ୍କା ଏରିଆ ମାନଙ୍କରେ ଏଠି କେମିତି ସେମାନେ ନାଁ ଲେଖୁଛନ୍ତି। ମାନେ ଏମାନେ ସବୁ ଲେଟର୍ ରଖିଛନ୍ତି। ଆପଣ ଚାହିଁଲେ ନିଜ ନାଁ ବି ଏଇଠି ଖାଲି ଖଞ୍ଜେଇକି ଆପଣ ଫଟୋ ଉଠାଇ ପାରିବେ। ଆଉ ଗଲାବେଳେ ୟାଙ୍କୁ $10, $20 କିଛି ଟିପ୍ସ ଦେଇପାରିବେ। ଏଠି ଗୋଟେ ଲୋକଟେ ଦେଖନ୍ତୁ, ଏମିତି ଖଞ୍ଜେଇକି ଲେଖୁଛି, ବୋଧେ ଫଟୋ ଉଠେଇବ ସେ ତାର ଆଉ।
ତ ଆମେ ଏବେ କାଲିଫର୍ଣ୍ଣିଆର ଗୋଟେ ଫେମସ୍ ବିଚ୍, ଯେଉଁଟା ହେଉଛି ସାଣ୍ଟା ମୋନିକା, ତ ସେଇ ବିଚ୍କୁ ଆଇଛୁ। ଏବେ 4ଟା ଖଣ୍ଡେ ହେଇଗଲାଣି। ଟିକେ ଏଇଠି ଟାଇମ୍ ସ୍ପେଣ୍ଡ କରିବୁ 2 ଘଣ୍ଟା ଖଣ୍ଡେ, ତ ତାପରେ ଯିବୁ। ମୁଁ ଆପଣଙ୍କୁ ଦେଖେଇବି ୟାର ବିଚ୍ଟା କେମିତି କ'ଣ। ସେ ସେପଟେ ନା ଗାଡ଼ି ପ୍ୟାକିଂ କରୁଛନ୍ତି। ଆଉ ଗାଡ଼ିର ଏଠି ନା ତିନି ମାନେ ପ୍ରତି ଯେତେ ସମୟ ଆପଣ ରଖିବେ ତ $15 ପଡ଼ୁଛି ଗାଡ଼ି ଦେବାକୁ। ତ ସେ ସେପଟେ ପେମେଣ୍ଟ କରୁଛନ୍ତି। ଏହାର ସବୁ ବିଚ୍ ଗୁଡ଼ା ବଢ଼ିଆ ଫେମସ୍ ଫେମସ୍ ବିଚ୍, ପୁରା ବହୁତ ଲୋକ ପୁରା ଗହଳି ଥାଆନ୍ତି। ମୁଁ ଆପଣଙ୍କୁ ଦେଖେଇବି, ବହୁତ ଲୋକ ଗହଳି କରନ୍ତି, ମାନେ ଅଛନ୍ତି ଏଠି।
ସବୁ ବିଚ୍
ଦେଖନ୍ତୁ, ଇଏ ରହିଲା ଆମ ବିଚ୍ର ଦୃଶ୍ୟ। ପୁରା ଆମ ଯେମିତି ସମୁଦ୍ର, ଆମ ପୁରୀ ବିଚ୍ ପୁରା ସେଇଭଳିଆ। ଦେଖନ୍ତୁ କେତେ ବଡ଼ ବିଚ୍ ଦେଖିପାରୁଥିବେ, ସେଠି ପାଣି ଅଛି, ବହୁତ ସାରା ଲୋକ ଅଛନ୍ତି, ବହୁତ ଗାଡ଼ି ପାର୍କିଂ ଏଠି ଅଛି। ଆଉ ଉପରେ ଦେଖନ୍ତୁ କେମିତି ସେଠି ଗୋଟେ ବାଟ ଅଛି ଯିବା ପାଇଁ। ଆପଣ ଚାହିଁଲେ ଉପରେ ଚଢ଼ିକି ବି ଉପର ଭ୍ୟୁ ଦେଖିପାରିବେ ସମୁଦ୍ରର। ତ ଦେଖନ୍ତୁ, ଏଇଟା ଗୋଟେ ବଡ଼ ହୋଟେଲଟେ ଏଠି ଅଛି। ତ ଆର ଦୃଶ୍ୟ ଦେଖନ୍ତୁ ଏଇ ଟାଇପ୍ର। ହଁ।
ଏଇଠି ଦେଖ, ଏଇଠି ତମେ ଗାଧେଇ ପାରିବ।
ହଁ, ଏଠି ଗାଧେଇକି ସିଆଡ଼ୁ ଆସିକି।
ଭଲ ସୁବିଧା ଦେଇଛି ଏଠି ଗୋଟେ ଗାଧେଇବା ପାଇଁ।
ପୁରୀରେ ବି ଅଛି ନା ସେମିତି?
ହଁ କି?
ହଁ, ପୁରୀରେ ନାହିଁ।
ଓହୋ।
ତମେ ସେ ଗାଧେଇ ପାରିବ।
ଓହୋ।
Take it, ବେଟୁ, take it.
ଗୋଟେ ଭିଡ଼ ପଡ଼ିଛି। ଏଇଟା ହେଲା ଆମର କାଲିଫର୍ଣ୍ଣିଆର କାଫି ଫେମସ୍ ଜାଗା, ଏଇଟା ସାଣ୍ଟା ମୋନିକା ବିଚ୍ ଆଉ କହନ୍ତି। ତ ଦେଖନ୍ତୁ, ସେଠୁ ଆଗକାଳରେ ଯୋଉ ବୋଟ୍ ନଥାଏ, ଯେମିତି ମାଛ ଧରିବାକୁ ଯାଆନ୍ତି, ସେଠି ଗୋଟେ ବୋଟ୍ ଅଛି। ଭଲ ପୁରା ଏନ୍ଜୟ କରୁଛନ୍ତି ସମସ୍ତେ। ଆଉ ଥଣ୍ଡା ପବନ ଦଉଛି ଯେ ପ୍ରବଳ। ଓଦା ହବା ନାଇଁ, ମତେ ମନା ହେଇଛି, ଟୋଟାଲ ଓଦା ହବନି, ଗାଡି ନହେଲେ ଅସନା ହବ। ଷ୍ଟ୍ରିକ୍ଟ ମତେ ମନା ହେଇଛି। ବଢିଆ ଭାବରେ ଲହରୀ ଆଉଛି। ତ ସେଇଟା ଯୋଉ ଆପଣ ଦେଖୁନାହାନ୍ତି, ସେଇଟା ହଉଛି କଣ କହିଲେ ଗୋଟେ ପିୟର ଗୋଟେ, ଯେମିତି ଆମର ସବୁ ଦୋଳି ଫୋଳି ଲାଗିଥାଏ, ଆଉ ମାନେ ସେମିତି ସେଇ ଟାଇପର। ଦେଖନ୍ତୁ, ଦୋଳି ସେଠି ଲାଗିଛି, ଯୋଉ ରାଇଡ୍ କହନ୍ତି ଯାହାକୁ। ଦେଖନ୍ତୁ, ସେଠି ରାଇଡ୍ ଅଛି, ବଟ୍ ସେଠି ଏତେ ଲୋକ ନା, ଆମେ ଆଉ ଗଲୁନି। ମାନେ ବହୁତ ଲୋକ ସେଠି ଅଛନ୍ତି, ତ ସେଥିପାଇଁ ଆଉ ଗଲୁନି। ସେ ଛୁଆଟା ତାର ଦଳ ଆଣିକି ବୋହି ବୋହିକା ଫୋପାଡୁଛି। ଭଲ ସେବା କରୁଛି, ଭଲ କାମ କରୁଛନ୍ତି। ତ ଦେଖନ୍ତୁ, ସେ ତାକୁ ଦଳ ଦଉଛି, ଇଏ ଆଣିକି ଦଳ ସଫା କରିକି ଏଠି ପକଉଛି। ଭଲ କାମ କରୁଛନ୍ତି। ଆଉ ଏଠି ତା ଛୁଆଟା ଦେଖନ୍ତୁ, ଆମେ ଯେମିତି ଛୋଟବେଳେ ବାଲି ଘର ଖେଳୁନୁ, ତ ସେ ସେମିତି ଖେଳୁଛି ତାର ବସିକି। ଏମିତି ସବୁ ବହୁତ ସାରା ଏଠି କପଲ ମାନେ ଅଛନ୍ତି, ବସିକି ପୁରା ଏନ୍ଜୟ କରୁଛନ୍ତି। ଦେଖିପାରୁଥିବେ, ପୁରା ଭର୍ତ୍ତି ବିଚ୍ ଟା ପୁରା। ଚାଲିଲି, ଆମର ସେତିକି ବୁଲିକି ଆମେ ବ୍ୟାକ୍ କରିବୁ। ଆମର ଦେଖୁନା, ସେଠି ବସି ତାଙ୍କ ମୋବାଇଲ ଖେଳୁଛନ୍ତି। ତାଙ୍କ ସାଇକେଲ ଯିବା ରାସ୍ତା ନା?
ଏଇଟା ସାଇକ୍ଲିଂ ରାସ୍ତାଟା।
ସେପଟଟା ହଉଛି ଚାଲିବା ରାସ୍ତା।
ସେପଟେ ତାଙ୍କର ଫାଷ୍ଟଫୁଡ ସପ୍।
ତ ସେଠି ଚାଲୁଛନ୍ତି ସାଇକେଲ ନେଇକି ଆଉ।
କ'ଣ କରିବା, ଯିବା ନା ଫେରିବା?
ନା, ଚାଲ ପଳେଇବା।
ରହିଯାଅ, ରହିଯାଅ, ସେଠି ହୋଲ୍ଡ ଅନ୍, ମୁଁ ସାଇକେଲ।
ଘର ଗୋଟେ ଡିଜାଇନର କରିନାହାନ୍ତି।
ହଁ, ବଢ଼ିଆ ଘର, ମସ୍ତ ଘର।
କରୁଛି ଆଜି ଆପଣମାନଙ୍କୁ ମୋର ଏଇ ଫାଷ୍ଟ ଦିନର ବ୍ଲଗ୍ଟା ଭଲ ଲାଗିଥିବ। ମୁଁ ଯୁଆଡ଼େ ଯୁଆଡ଼େ ଗଲି, ସବୁଆଡ଼େ ଛୋଟ ଛୋଟ କ୍ଲିପ୍ କରିକି ଆଣି ଆପଣମାନଙ୍କ ସହିତ ସେୟାର କଲି। ତ କିଛି ନୂଆ ଜାଗା, କାଲିଫର୍ଣ୍ଣିଆରେ କିଛି ନୂଆ ଇଏ ଦେଖି ଆପଣଙ୍କୁ ବହୁତ ଭଲ ଲାଗୁଥିବ ବିଶ୍ୱାସ ହେଉଛି। ଯଦି ଭଲ ଲାଗୁଛି, ପ୍ଲିଜ୍ ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ ଆଣ୍ଡ ସେୟାର କରିବେ। ଯଦି ଭଲ ଲାଗୁଛି, ଡେଫିନେଟଲି ସେୟାର କରିବେ। ତ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ।